ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆଜିଠୁ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ରାଉଣ୍ଡ ଜେରା। ଆସନ୍ତାକାଲି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଦୁଇ ଜଣ ମହିଳା ଡିଏସ୍ପି ଏବଂ ଜଣେ ଇନ୍ସପେକ୍ଟର ତାଙ୍କୁ ଜେରା କରିବେ। ସୌମ୍ୟଙ୍କ ପରିବାର ଲୋକଙ୍କ ମଧ୍ୟ ବୟାନ ରେକର୍ଡ କରାଯିବ। ଏଥିପାଇଁ ବାଲେଶ୍ୱର ଜିଲ୍ଲା ଖଇରା ଟିମ୍ ଖଇରା ଯିବ କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନ ସୁଦ୍ଧା ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ 14 ଜଣଙ୍କୁ ସାକ୍ଷୀଙ୍କୁ ଜେରା କରିଛି। ସାକ୍ଷୀଙ୍କ ବୟାନ, ସିଡିଆର୍ ତଥ୍ୟ, ଗଜପତି ପୋଲିସ ତଦନ୍ତ ରିପୋର୍ଟର ବିସ୍ତୃତ ଅନୁଧ୍ୟାନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଙ୍କୁ ଜେରା ପରେ କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଭେଦିବା ଆଶା କରାଯାଉଛି। ଏକ ମାସରୁ ଅଧିକ ସମୟ ପରେ ମଧ୍ୟ ସୌମ୍ୟଙ୍କ ମୃତ୍ୟୁ ଉପରୁ ସସ୍ପେନ୍ସ ହଟିପାରିନାହିଁ। ତେବେ ଆଜି କ୍ରାଇମବ୍ରାଞ୍ଚ ଟିମ୍ର ଦ୍ୱିତୀୟ ରାଉଣ୍ଡ ଜେରା ଆଜିର କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି କ୍ରାଇମବ୍ରାଞ୍ଚ ପାଇଁ। ଏଇଥିପାଇଁ ଆଜି ସୌମ୍ୟଙ୍କ ପରିବାର ଲୋକଙ୍କ ପାଖକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ସେମାନଙ୍କୁ ପଚରାଉଚରା କରାଯିବ। ପରିବାରର ପ୍ରତିଟି ସଦସ୍ୟଙ୍କୁ ପଚରାଉଚରା କରାଯିବ ଏବଂ ତାଙ୍କର ବୟାନ ରେକର୍ଡ କରାଯିବ। ଏବଂ କାଲି ଯାହା କାର୍ଯ୍ୟକ୍ରମ ରହୁଛି କ୍ରାଇମବ୍ରାଞ୍ଚ ଟିମ୍ର, ଯାହା ସୂଚନା ହସ୍ତଗତ ହେଉଛି, କାଲି ବିଦ୍ୟାଭାରତୀ ପଣ୍ଡାଙ୍କୁ ଜେରା କରାଯିବ। ଏ ପୁରା ଘଟଣାର ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ବିଦ୍ୟାଭାରତୀ ପଣ୍ଡା, କାହିଁକିନା ଘଟଣାସ୍ଥଳରେ ହିଁ ସେ ହିଁ ଉପସ୍ଥିତ ରହିଥିଲେ। କେଉଁଭଳି ପରିସ୍ଥିତିରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, କେଉଁଭଳି ପରିସ୍ଥିତିରେ ସୌମ୍ୟଙ୍କ ମୃତ୍ୟୁ ହେଲା, ଏ ବାବଦରେ ବିଦ୍ୟାଙ୍କ ଠାରୁ ଅନେକ ତଥ୍ୟ, ଅନେକ ସତ ଓଗାଳିବ କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ଅନେକ ଲୋକଙ୍କୁ ଜେରା କରାଯାଇଛି। ଯେଉଁମାନେ ତଦନ୍ତ ପରିସରଭୁକ୍ତକୁ ଆସିଥିଲେ ସେମାନଙ୍କୁ ଜେରା କରାଯାଇଛି। ଅନେକ ଲିଡ୍ ମିଳିଛି କ୍ରାଇମବ୍ରାଞ୍ଚ ଟିମ୍କୁ ଏବଂ ଆଜିର ଦ୍ୱିତୀୟ ପର୍ଯ୍ୟାୟ ଜେରା କୋଉଠି ନା କୋଉଠି ଆଶା କରାଯାଉଛି ଆଜି କିଛି ଲିଡ୍ ମିଳିପାରିବ କ୍ରାଇମବ୍ରାଞ୍ଚ ଟିମ୍କୁ। ଏ ବାବଦରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସ୍ୱର ରିପୋର୍ଟର କୈଳାସ ଦାସ। କୈଳାସ, ଆଜି ଦ୍ୱିତୀୟ ରାଉଣ୍ଡ ଜେରା କ୍ରାଇମବ୍ରାଞ୍ଚ ଟିମ୍ର, ସୌମ୍ୟଙ୍କ ପରିବାର ଲୋକଙ୍କୁ ଜେରା କରାଯିବ, ବୟାନ ରେକର୍ଡ କରାଯିବ। କେତେବେଳେ ସୌମ୍ୟଙ୍କ ପରିବାରଙ୍କ ପାଖରେ ପହଞ୍ଚିବ କ୍ରାଇମବ୍ରାଞ୍ଚ ଟିମ୍, ଏ ବାବଦରେ କିଛି ସୂଚନା ଅପଡେଟ୍ ଆପଣଙ୍କ ପାଖରେ କୈଳାସ?
ହଁ ପ୍ରିୟରଞ୍ଜନ, ଦେଖନ୍ତୁ, ଦ୍ୱିତୀୟ ରାଉଣ୍ଡରେ ଯୋଉ କ୍ରାଇମବ୍ରାଞ୍ଚ ପହଞ୍ଚିବା କଥା, ବର୍ତ୍ତମାନ ସୁଦ୍ଧା ଯୋଉ ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ କ୍ରାଇମବ୍ରାଞ୍ଚ ପହଞ୍ଚିଛି। ପହଞ୍ଚିଲା ପରେ ସେଠୁ ପୋଲିସ ସହିତ ଲୋକ, ସ୍ଥାନୀୟ ପୋଲିସ ସହିତ କଥାବାର୍ତ୍ତା କରି, ଆଲୋଚନା କରି ସୌମ୍ୟଙ୍କ ଘର ଯୋଉ ବେଗୁନିଆକୁ ଆସିବାର କାର୍ଯ୍ୟକ୍ରମ ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ ଖଇରା ଥାନାରେ ପହଞ୍ଚିଛି।
କେତେ ଜଣିଆ ଟିମ୍ ପହଞ୍ଚିଛନ୍ତି?
ବର୍ତ୍ତମାନ ଯୋଉ ଆସିଛନ୍ତି ସେମାନଙ୍କର ତ ଘୋଷଣା କରିନାହାନ୍ତି କେତେ ଜଣ ଟିମ୍ ଆସିଛନ୍ତି, କିନ୍ତୁ ସେମାନେ ଆସିଛନ୍ତି। ବର୍ତ୍ତମାନ ଥାନା ଅଧିକାରୀଙ୍କ ସହିତ କଥା ହେଇକି ତାପରେ କେତେ ଜଣ ଆସିବେ, କଣ କରିବେ, ପରବର୍ତ୍ତୀ ପର୍ଯ୍ୟାୟ ସେମାନଙ୍କୁ ଜଣେଇବେ।
ଓକେ କୈଳାସ, ପୂର୍ବରୁ ମଧ୍ୟ ଏ ବାବଦରେ ଅନେକ ଲୋକଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯେଉଁମାନେ ତଦନ୍ତ ପରିଧି ଭିତରକୁ ଆସିଛନ୍ତି ସେମାନଙ୍କୁ ଜେରା କରାଯାଇଛି ଏବଂ ଆଜି ସୌମ୍ୟଙ୍କ ପରିବାର ଲୋକଙ୍କୁ ଏ ବାବଦରେ ପଚରାଉଚରା କରାଯିବ, ସେମାନଙ୍କର ବୟାନ ରେକର୍ଡ କରାଯିବ। ଆପଣଙ୍କୁ ଲାଗୁଛି କିଛି ଲିଡ୍ ମିଳିବ କ୍ରାଇମବ୍ରାଞ୍ଚ ଟିମ୍କୁ ଏ ବାବଦରେ?
ହଁ, କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ସମୟ ଧରି ଜେରା କରିବ, ଯୋଉ ସମୟ ଧରି ପ୍ରଶ୍ନ ପଚାରିବ, ଯୋଉ ସମୟ ଧରି ଏଠି ରହିବ, ସେଇ ସମୟ ଭିତରେ ସେ ତାଙ୍କର ବାପା ଏବଂ ତାଙ୍କର ମା ଏବଂ ତାଙ୍କର ସମ୍ପର୍କ ମାନଙ୍କୁ ସେ ପଚାରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ତାଙ୍କର ପରିବାର ସୂତ୍ରରୁ ଆମେ ଜାଣିବା ପାଇଲୁ। ସେମାନଙ୍କୁ ପଚାରିବ। ପଚାରିଲା ପରେ ଏମାନେ ଆଶା ରଖିଛନ୍ତି ଯୋଉ ତଦନ୍ତରେ ଶୀତଳତା ଥିଲା, ତଦନ୍ତରେ ଧିମି ଥିଲା, ବର୍ତ୍ତମାନ ସେ ଚାହୁଁଛନ୍ତି ଯେ ତଦନ୍ତ ଅଧିକ ଅଧିକ ତ୍ୱରାନ୍ୱିତ ହେବ ଏବଂ ସେମାନେ ଯାହା ପ୍ରକାଶ କରିବା କଥା, ଯାହା ଦାବି କରୁଥିଲେ, ସେମାନେ ତାକୁ କ୍ରାଇମବ୍ରାଞ୍ଚ ନିକଟରେ ପ୍ରକାଶ କରିବେ। ତାଙ୍କ ପ୍ରଶ୍ନର ଉତ୍ତର ସେମାନେ ରଖିବାକୁ ପ୍ରସ୍ତୁତ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଯାହା ଚାହିଁବ ସେମାନେ ତାକୁ ସହଯୋଗ କରିବେ। ତେଣୁ ସେମାନଙ୍କ ଦାବି ରହିବ ପ୍ରଥମତଃ ଯେ ବିଦ୍ୟାଭାରତୀଙ୍କୁ ତାଙ୍କ ଘରେ ଜେରା ନ କରି ତାଙ୍କୁ ବାହାରେ ଜେରା କରାଯାଉ, ତାପରେ ଯାଇ ସମ୍ପୂର୍ଣ୍ଣ ତଥ୍ୟ ବା କିଛି ତଥ୍ୟ ସେମାନେ ପାଇପାରିବେ ବୋଲି ତାଙ୍କର ବି ଏବେ ଦାବି ରଖିଛନ୍ତି ସୌମ୍ୟଙ୍କ ପରିବାର ଲୋକ।
ଓକେ, ଆଉ କିଛି ସମୟର ଅପେକ୍ଷା। କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆସନ୍ତାକାଲି ଯାହା ସୂଚନା ହସ୍ତଗତ ହେଉଛି, ବିଦ୍ୟାଭାରତୀ ପଣ୍ଡାଙ୍କୁ ଏ ବାବଦରେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ, କିଛି ଲିଡ୍ ମିଳିପାରେ ଏଇ ଆଶା ରହିବ। ବହୁତ ବହୁତ ଧନ୍ୟବାଦ କୈଳାସ ଦାସ, ସ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।